ପଳ ରେ, ପଳ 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 ରେ ଶଳେ, ପଳ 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 ପଳ।
ପଡ଼ରେ ସରେ ପଡ଼ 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 ପଡ଼।
ହଁ, ହେଲା ହେଲା ହେଲା।
ଆଉ ଥରେ ପଡ଼, ଆଉ ଥରେ ପଡ଼ରେ,
ଏ
ଆଉ ଥରେ ପଡ଼ରେ ସରେ।
ଆରେ ହେଲା ରେ, ହେଲା ରେ, ହେଲା ରେ, ହେଲା।
ବୁଢ଼ୀଟି, ତମ ଭାଇମାନଙ୍କର କି ଭକତି ହେ!
ହଁ। ଏ ବାପ, ଶାସ୍ତ୍ର କହିଛି ଅତି ଭକ୍ତି, ଅତି ଭକ୍ତି ଚୋରଙ୍କ ଲକ୍ଷଣରେ ବାପା। ସେଥିପାଇଁ ମୋ ଭାଇକି, ମୋ ନାତିଆକୁ କହୁଛି, ବେଶୀ ଭକ୍ତି ଆବଶ୍ୟକତା ନାହିଁ।
ଏଇ ତମ ଭାଇ ଆସିଛନ୍ତି।
ଭାଇ।
କଣ ରେ ବାପ?
କଣ ବେଇଲ?
କଣ କରିବି ରେ? ଶଳା ରୁଟି ହେଇଛି ରେ ବେଲିବି।
ଗାଜିରେ କଣ ହଉଛ ବା, ଧୀରେ କହୁନ।
ଶଳା ଏଇଟା ମୋ ଭାଇଟା ନା ଶତ୍ରୁ ରେ ବାପ? ଶଳା ମୋର ବୟସ କେତେ? ମୁଁ ବାଙ୍କୁଲି ବାଡ଼ି ଧରିଲେ ଚାଲୁଛି, ଥରେ ଗୋଟେ ଗୋଡ଼ ଆଗକୁ, ଗୋଟେ ଗୋଡ଼ ପଛକୁ।
ହଁ ହଁ।
ଏମିତି ଅବସ୍ଥାରେ ଚାଲୁଛି, ଇଏ ଶଳା କହୁଛି ଗାଜୁଚ କଣ?
ବେଲେ
ଏ ବରବର ଆଉ ସେ ଅରେ ଶଳା।
ଭାଇ, ଭୁଲି ଯାଇଥିଲି, ଦେଖ ଟିକେ।
ଏ
ତାଙ୍କୁ ମିଳିଲା ମାଳ ମାଳ ମିଳିବ।
ତ୍ରେତୟାରେ ଲକ୍ଷ୍ମଣ ମଧ୍ୟ ହାରିଯିବେ ରେ ବାପା।
ଭାଇ।
ତ୍ରେତୟାରେ ଭରତ ଭାଇ ଭଳିଆ ଭରତ ମଧ୍ୟ ହାରିଯିବ। ମୋ ଭାଇର କେତେ ବଡ ଭାଇ ପ୍ରତି ଭକ୍ତି। ହଉ, ଯଦି ଶ୍ରଦ୍ଧା କରୁଛୁ ବାପ ଗଳେ
ଟିକେ ଗଳେଇ।
ଦେଖିଲ
ଆସେ ଭାଇ। ଏ ଶଳା ବାଇଆକୁ ନାହିଁ କି ବକୁଡ଼କୁ ନାହିଁ, ଶଳା 3 ଦିନ ହେଲା ହବୁନି କି ଝାଡ଼ା ଯାଉନି।
ଭାଇ,
କିଏ ରେ ବାପ? ହଁ,
ମତେ ଚିହ୍ନି ପାରିଲେନି କି?
ତୋ କଣ୍ଠ ସ୍ୱରଟା ଚିହ୍ନି ଦଉଛି ରେ ବାପ।
ହଁ ହଁ।
ହେଲେ ଏତେ ଦିନ ପରେ ଦେଖା ସାକ୍ଷାତ ହେଲେ କଣ ଆଉ ଜାଣିପାରୁଛୁ ରେ? ଆଖିକି ଦେଖାଯାଉଛି ନା କାନକୁ ଶୁଭୁଛି ରେ ବାପ?
ଓ, ଆଖିକି ଦେଖା।
ଭାଇ, ତୁ ଟିକେ ଆମେ
ଓ। ହଁ ହଁ।
ଏ କାର କଣ୍ଠସ୍ୱର, କିଏ ଡାକୁଛି ପଛରୁ? ଆମେ ଶୁଭ ବେଳାରେ ବାହାରିଥିଲୁ।
ହଁ ହଁ।
କିଏ ରେ ବାପ? ହଁ।
ଏପଟେ ଏପଟେ ପଛମନ ନିଧିଆ ନିଧିଆ।
ଓ,
ଭାଇ।
କଣ କହୁଛି ରେ ବାପ?
ହଁ।
ନିଧିଆ।
ପେଟା ମୁଝେରେ ପଡ଼ିକି।
ହଁ, ତଳଟା ତଳଟା, ସାନୁଡା ସାନୁଡା।
ତାର ତ ଗୋଟେ, ଆଉ ତଳୁଟା କଣ, ଉପରଟା କଣ, ମଝିଟା କଣ ରେ? ତାର ତ ଗୋଟେ, ସେ ତ ଆଣ୍ଠୁଗୁଡାର ବୟସର ପିଲା।
ମାଉନ, କଣ କହିଲ?
ହରେ ବାପ, ମୁଁ ତ ହେଲି ପୁରୋହିତ, ତମେ ହେଲ ଯଜମାନ।
ହଁ। ହଁ ହଁ।
ତମର ତ 7 ପୁରୁଷ ପର୍ଯ୍ୟନ୍ତ ଘରକୁ ଗୋଟେ ଆଜ୍ଞା ପିଲା ଜନ୍ମ ହବ।
ହଁ।
ସେ ପିଲା ପୁଣି ବହୁତ କଷ୍ଟରେ ଜନ୍ମ ହେଲେ ରେ ବାପ। କୋଉ ଦେବାଦେବୀଙ୍କ ଆଶୀର୍ବାଦରେ ଜନ୍ମ ହଉଛି। ହେଲେ ବାପ, ତୁ ଆଣ୍ଠୁଗୁଡାର ପିଲା ବୋଲି କହିବି ନା ଆଉ କଣ କହିବି କହୁନୁ? ଆଉ ମୋ ଭାଇ କହୁଛି ତା ତଳଟା। ଆରେ, ତାର ତିନିଟା ନା ଛଅଟା ରେ?
ମହାପ୍ରଭୁ,
ହଁ।
ଆଣ୍ଠୁଗୁଡା ହେଲା ତ ପୁଅ କୋଉଟା ହେଲେ?
ଏ ବାପ, ଏମିତି କଥା କହିଲେ ଭାରି କଷ୍ଟ ଲାଗୁଛି।
କଣ ପାଇଁ?
ତୋ ଗୋସାଇଁବାପା ପେଟା ବାଞ୍ଛାର ମୋର ଭଲ ସାଙ୍ଗରେ।
ମୋ ଗୋସେଇ ବାପା?
ତୋ ଗୋସାଇଁବାପା ପେଟା ବାଞ୍ଛାରେ।
ହଁ ହଁ।
ସିଏ ମୋ ସାଙ୍ଗ, ସିଏ ଯଜମାନ ହେଲେ ମଧ୍ୟ, ମୋ ପୁରୋହିତ ହେଲେ ମଧ୍ୟ ସିଏ ମୋର ଭଲ ସାଙ୍ଗ।
ହଁ।
ସିଏ ତ ମୋ ସାଙ୍ଗ ସାଙ୍ଗ।
ହଁ।
ତୋ ଗୋସାଇଁମା ମୋ ମାଇପ ନାଇଁ ରେ।
ତମେ କେତେ ଆଡେ କଥା ବୁଲେଇ ବୁଲେଇ ରଖିଥାଉଛ।
କଥାଟା ତ ଦେହକୁ ନେଇଯାଉଛି ରେ ବାପ।
ହଁ।
ତୋ ଗୋସେଇ ମା ମୋ ମାଇପ ଦି ସାଙ୍ଗ ଥିଲେ ରେ।
ହଁ ହଁ।
ଆଉ ସେଥିପାଇଁ ଟିକେ ମୁଁ ତମ ପରିବାର ପ୍ରତି ମୋର ଟିକେ ନିଘା ଅଛି ରେ ବାପ।
ଓହୋ, ତମର ଆଗରୁ ଅଛି ହିସାବଟା।
ହଁ।
ମହାପ୍ରଭୁ, ହେଲେ ଆପଣ ମାନେ ଏବେ ଆଗମନ କରେ।
ହଁ। କଥା କଣ ରେ ବାପ?
ହଁ।
ଇଏ ହଉଛି କ୍ରୌଞ୍ଚ ଦ୍ୱୀପ ମରାରି କଟକ।
ହଁ।
ଏଠିକାର ରାଜା ହେଲେ ହିରଣ୍ୟ କଶ୍ୟପ।
ଆଚ୍ଛା।
ତାଙ୍କର ଯେ କୁଳଗୁରୁ ଶୁକ୍ରାଚାର୍ଯ୍ୟ ନାହିଁ, ତାଙ୍କର ପୁତ୍ର ମୁଁ ହେଲି।
ହଁ।
ଏଠି ମୋ ଭାଇ ହେଲା ଆମର, ମୁଁ ହେଲି ଷଣ୍ଢ।
ଷଣ୍ଢ, ହଁ ହଁ।
ମୋ ନାତିଆ ମାର୍କଣ୍ଡକୁ ତା ନାତିଆ ଗମଗମ।
ଆଚ୍ଛା ଆଚ୍ଛା।
ଆମେ ଗାଁ ଗାଁରେ ବୁଲି କରୁଛୁ କର୍ମକାଣ୍ଡ। ଆମ ଶଳା ହଲଟା ନାତିଆ ହଲଟା ପଡୁଛନ୍ତି ଅଣ୍ଡ ଅଣ୍ଡ।
ଆରେ ଆରେ, ଭଲ ଦୁଇ ଭାଇ ଭଦ୍ର।
ଆମେ ଟିକେ ରାଜାନଗରକୁ ଯାଉଥିଲୁ ରେ ବାପ।
ହଁ ହଁ।
ରାଜା ଦରବାର ଯାଉଥିଲୁ, ତୁ ପଛରୁ ଡାକିଲୁ, ସବୁ ଅସୁବିଧା କଲୁ।
ଓ, ରାଜା ଘରକୁ ଯିବେ?
ଯାଉଥିଲୁ ରେ।
ଓହୋ, ଯାଉଥିଲେ।
ହଁ।
ହେଲେ ଆପଣ ତ ଦେଖୁଛି ରାସ୍ତା ପୁରାପୁରି ଭୁଲିଗଲେ।
ଭାଇ,
ଓ।
ରାଜନଗର ରାସ୍ତାଟା ଭୁଲିଗଲେ କି?
ରାସ୍ତା ଭୁଲିଗଲେ।
ହଁ। ଏଇଟା କି ଗାଁ ରେ?
ଏଇଟା
ଏଇଟା ହଉଛି ପଞ୍ଚଭୂତି ବଡ଼ଦାଣ୍ଡରେ ପଶିଗଲାଣି।
ଏଇଟା କି ଗାଁ କହିଲୁ ବାପ?
ପଞ୍ଚଭୂତି।
ପଞ୍ଚଭୂତି ବଡ ଦାଣ୍ଡ। କଣ?
ଘରେ କହିଛୁ
ଓ।
ଶଳା କୁଆଡୁ କୁଆଡୁ କଣ କହିବ? ତୁ ଆହୁରି ଆମକୁ କହୁଛୁ ବଡ ଦାଣ୍ଡ, ବଡ ଦାଣ୍ଡ।
ବଡ ଦାଣ୍ଡ।
ମହାପ୍ରଭୁ, ଏତେ ରାଗ ନା ଭାଇ ବୁଢେ।
ଦେଖେ ଦେଖେ, କହ ଦେଖେ, ଟଙ୍କା ମିଳିଲାନି, ଦକ୍ଷିଣା ମିଳିଲାନି, କୋଉଠି ରହୁଛୁ କହିଦେ।
ବୁଝିଲେ?
ଭାଇ, ମାଉସୀଟା ଟିକେ ମାରିରେ।
ଭାଇ, ଏ ଭାଇ, ଭାଇ, କୋଉଠି ରହୁଛ ତମେ? ପୁରୀ। କଣ?
ଆଉ କଣ କରିବ ବାପ, ତାର ଟିକେ କଥାଟା ଓଲଟେଇ ପାରୁନ।
ମହାପ୍ରଭୁ, ଏବେ ତ ପଞ୍ଚଭୂତି ବଡ଼।
ହଁ।
ଡକେଇଲୁ ରେ ବାପ।
ଆଉ ଯେତିକି ହଉଛି ତମର ଏଇ ଭାଇର ନାଟ।
ଏ ଶଳା ଖାଇବାକୁ ନାହିଁ କି ବକରକୁ ନାହିଁ, ଶଳା 3 ଦିନ ହେଲା ହଗିନି, ଝାଡ଼ା ଯାଇନି, ଗାଧେଇନି, ଶଳା ଖାଲି ଖିଚିଡ଼ି ଖାଇବି ହଉଛି। ହରେ ବାପ ନିଧିଆ,
ଭାଇ, ତାକୁ କିଛି କୁହ ନା, ସେତେବେଳେ ଆଡେ ନେଇକି
ମତେ
ମହାପ୍ରଭୁ।
ଇଆଡ଼େ ସକାଳୁ ଖେଳିଲୁ, ବେଳ ଆସିକି ମୁଣ୍ଡ ଉପରେ ହେଲାଣି, ମୋ ପେଟକୁ ଭୋକ ନାହିଁ, ଆଖିକି ନିଦ ନାହିଁ। ମୋ ଘରୁ ବାହାରି ପଡ଼ିଲା ମୋ ବୋଉ, କହିଲା ହଇରେ ପୁଅ ଷଣ୍ଢ, ଖାଇବୁ ଆରେ ମୋ ଧନ। ହେଲେ ମୁଁ କଣ କଲି ଜାଣିଛୁ ବାପ? ସୁରତ ରହିକି ଅଧା ଓଡ଼ିଆ ଅଧା ହିନ୍ଦୀ ଶିଖିଥିଲି। ସେଦିନ କଣ ମୋ ମୁଣ୍ଡକୁ ଜୁଟିଲା, ମୁଁ କହିଲି ନାଇଁ ମମି, ଅଭି ନାଇଁ ଖାଏଗା, ପିଛେ ଖାଏଗା।
ହଁ, अभी नहीं खाएगा, पीछे खाएगा।
ମୋ ବୋଉକୁ କହିଲି ନାଇଁ ଲୋ ବୋଉ, ଏବେ ଖାଇବିନି, ପଛେ ଖାଇବି, କାହିଁକି ମୋର ପଇସା ଗୁଡାକ ପଳଉଛି।
हाँ हाँ हाँ
ହେଲେ ମୋ ବୋଉ କଣ ବୁଝିଲା ଜାଣିଛୁ?
हाँ,
କହିଲା ହରିଆ ବଡ଼ଦିଆ, କଣ ଅଭି ଖାଇବ, ପିଛେ ଖା କି ପଛେ ଖା, ଏବେ ଖା।
ଏବେ ଖା।
ବାପ, ସହଜେ ପଡ଼ିଶା ଘରକୁ ପଡ଼ିଶା ଘର କେବେ ପଡ଼ିବାର ନାହିଁ।
ହଁ ହଁ
ଆମ ପଡ଼ିଶା ଘର ଗୋଟେ ଅଭି ବୋଲି ଗୋଟେ ଲୋକ ଥିଲା, ତା ସ୍ତ୍ରୀଟା ଭାରି ଉଗ୍ରଚଣ୍ଡୀ।
ହଁ
ତା କାନରେ ପଡ଼ିଲା, ଇଏ ବଡ଼ରିଆ ମାଇପ ମୋ ଅଣ୍ଡା ନାଁ ଧରି ଗାଳି କରୁଛି, ମୋ ଅଣ୍ଡା ତାର ଖାଇଛି ନା ପିଇଛି ବୋଲି କହିଲା।
ହଁ ହଁ ହଁ
ଦାଣ୍ଡକୁ ଯେମିତି ପଳେଇ ଆସିଲା, ମୋ ବୋଉର ତ ପୁରା ଗାଣ୍ଡି ପିଚା ପର୍ଯ୍ୟନ୍ତ ବାଳ ପଡୁଛି ରେ ବାପ, ବାଳ ଖୋସା ଫିଟେଇ ଦେଲେ ପୁରା ପିଚା ପର୍ଯ୍ୟନ୍ତ ପଡୁଛି।
ହଁ ହଁ ହଁ
ସେତେବେଳେ ମୋ ବୋଉର ଚୁଟି ଧରିଲା ଏମିତି, ସେ ଉଗ୍ରଚଣ୍ଡୀ ସ୍ତ୍ରୀଟା ନାକ ନାକ ନାକ
ହଁ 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 ହଁ
ଏମିତି ମାରିକି ତଳେ ଗଳେଇ ଦେଲା ରେ ବାପ। ମୁଁ ଖାଲି ଜଳନା ଭଳିଆ ଅନଉଥିଲି।
ହଁ ହଁ।
ମୁଁ ଭାବିଲି ମୁଁ ଶଳା ଟିଚୁକିଆ, ମୁଁ ହିନ୍ଦୀ କହିବାରେ ଏକା ମୋ ବୋଉ ଚୁଟି ଘୋଷଣା ଖାଇଲା। ସେଦିନ କାନ ମୋଡ଼ିଲି, ଆଉ ହିନ୍ଦୀ କି ଭଲ ପାଇଲିନି ରେ ବାପ।
ଓ, ହିନ୍ଦୀ କହିବେନି ଆଉ।
ଯାହା କହିବ ଓଡ଼ିଆରେ କୁହ।
ଶୁଣିଲେ, ସିଧା ସିଧା ଯିବ। ସେଠୁ କିଛି ଦୂର ଗଲା ପରେ ଗୋଟେ ପୋଲ ପଡ଼ିବ।
ଓଲା।
ଏଇଟା ପୋଲ କଣ କହିଲା ରେ?
ଓଲା ବୋଇଲେ କଣ ଭାଇ?
ପୋଲ ନାହିଁ, ପୋଲ ପୋଲ, ଗଳା ଶଙ୍ଖ।
ଓହୋ ହୋ, ପୋଲ ପୋଲ।
ଏଇଟା ଇଂଲିଶ କହୁଥିଲା, ଓଡ଼ିଆ କହୁଛି ରେ ବାପ।
ଓଡିଆ। ଏ ଯୋଉ ଉପରେ ରେଳ ଯାଉନି କି, ଏ ତଳେ ପେ ପେ ବସ୍ ଯାଉଛି।
ଶଳାକୁ କଣ କଣ କହିଲେ ତାର କିଛି ଗ୍ୟାରେଣ୍ଟି ରହୁନି।
ତଳେ ରେଳ, ଉପରେ ପ୍ରେମ।
ଉପରେ ରେଳ ଯାଉଛି, ତଳେ ପେ ପେ ବୋଲେ ବସ୍ ଗୁଡାକ ଯାଉଥିବ।
ହଁ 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 ହଁ।
କଣ କଣ କରିବି? ହେଲେ ବାପ, ସେ ଗଳା ଶଙ୍ଖରେ କେମିତି ଯିଆରେ?
ତମ ଗଳିରେ ଯାଇପାରିବନି।
ନା ରେ ବାପ।
ହେଲେ ଗୋଟେ କାମ କରିବା, ତମେ ଧୋଇକି ରହିବ, ମୁଁ ପଛ ଆଡୁ ପେଲିଦେବି।
କେମିତି କାମ କରିବା? ମୁଁ ଏମିତି ରହିକି?
ହଁ, ମୁଁ ପଛ ଆଡୁ ଭାଇ ପାରିଲେ ପଛ ଆଡୁ ଆଇବି।
ହଁ, କାହିଁକି ମୋ ଭାଇ?
ହଁ।
ଦେଖିଲ,
ଏ ଶଳା ଏତେ ପେଲୁଛି କି ରେ, ମୁଁ ଜାଣିନଥିଲି।
ଶଙ୍ଖ ଡେଇଁଲା ପରେ 3 ଲିଟର ହେଲା।
ହଁ,
ପହଞ୍ଚିଗଲେ, ରାଜ ଦରବାରରେ ପହଞ୍ଚିଗଲେ। ବୁଝିଲେ
ଏ ବାପ, ଏଇଟା ସିଏ ଆଗା ତ
ନାଇଁ ଭାଇ, ରାଜ ଦରବାର ପହଞ୍ଚିଗଲେ।
ଏଇଟା ନାଇଁ ରେ ବାପ, ଏ ତଲାରି ବିକାର ପୁଅ ବଇଛି ଏଇଠି, ଦେଖୁନୁ କି ବନ୍ଦିଶୀ କାଟୁଛି।
କଣ ଏଠି ଭଲ ବିକା ପୁଅ ଇଏ ଆଗା।
ମହାପ୍ରଭୁ, ଆପଣମାନେ କୋଉଠି ରହୁଛନ୍ତି କହିପାରିବେ?
ନିଧିଆ, ଆମେ ଏବେ ଆଉ ଏଠି ସେଠି ରହୁନୁ ରେ ବାପ, ଆମେ ସିଧା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରହୁଛୁ।
ହଁ,
ଲିଙ୍ଗରାଜ ମନ୍ଦିରରେ ରହୁଛୁ ଭୁବନେଶ୍ୱର।
ଓ, ଭୁବନେଶ୍ୱର ରହୁଛନ୍ତି। ସେଠି କଣ କରୁଛନ୍ତି?
ସେଠି ଶିବଙ୍କର ଭଜନ କୀର୍ତ୍ତନ, ପାରାୟଣ, ପ୍ରବଚନ, ଲିଙ୍ଗାଷ୍ଟକ, ଶିବାଷ୍ଟକ, ରୁଦ୍ରାଭିଷେକ, ବିଭିନ୍ନ ପ୍ରକାର ଶିବଙ୍କର ଭଜନ କୀର୍ତ୍ତନ କରି ଚଳି ଯାଉଛୁ ରେ ବାପ।
ଓହୋ ହୋ ହୋ, ହେଲେ ଶିବଙ୍କ ପାଖରେ ରହୁଛନ୍ତି।
ହଁ।
ତାହେଲେ ଆପଣମାନେ ଶିବଙ୍କ ବିଷୟରେ କିଛି କହିଲେ ଯଦି ପଦ ଦି ପଦ ଆମେ ବିଶ୍ୱାସ କରିବୁ।
ଓ, ଶିବଙ୍କର ଭଜନ ପଦେ ଗାଇଲେ
ବଡ ଭାଇ ଗୀତ ଭଜନ ଗାଇବେ।
ହଁ, ହଉ ଦେଖା।
ହ୍ୟାଲୋ।
ହର ହର ମହାଦେବ।
ହର
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।